ପଳେଇଯା ମାନେ ଆମ ପାଖିଆ ପାଖି ଆସ କଟକ। ହଁ, ଆପଣଙ୍କର ଯଦି ଇତିହାସ ବିଷୟକ ଜ୍ଞାନ ଥିବ, ମନେ ଥିବ କଳା ପାହାଡ଼ ଆଇଲା ବେଳେ କଟକ ବି ଯାଇଥିଲା। ହଁ, ଯେଉଁଠି ଆମର ବର୍ତ୍ତମାନ ଅଛି ବହୁତ ବଡ଼ ମୁଣ୍ଡିଆ ପାହାଡ଼ ହେଇଥିଲା ଏବଂ କଟାକଟି ହେଇକରି ବର୍ତ୍ତମାନ ନବତଳ ଦୁର୍ଗ ଯେଉଁଠି ଅଛି କଟକର ଗଡ଼ଖାଇ ଭିତରକୁ ପଶିଲା ବେଳକୁ, ସେ ସମ୍ପର୍କରେ ଲେଖା ହେଇଛି କ'ଣ? ହଁ ବୋଉ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ, ହେଡ଼ା ପରସିଲେ, ହୀରା ପରସିଲେ, ଯାହା ବି ହଉ ମୁକୁନ୍ଦ ଦେବଙ୍କ ରାଣୀ। ଆପଣ କହିବେ ତମେ ଇତିହାସକୁ କିଆଁ ତର୍ଜମା କରୁଛ? ଆଜ୍ଞା, ଏଇଥିପାଇଁ କହିଲୁ କଟକକୁ ପୁଣି କୁଆଡ଼େ କଳାପାହାଡ଼ ଆଇଛି।
ମାନେ?
ହଁ, ସେ ଆଇଲେ କଳାପାହାଡ଼, ଭାଙ୍ଗିବ ବି ଲୁହାର ବାଡ଼। ଇଏ କଳାପାହାଡ଼ ବାଇକ୍ ଧରିକି ଆସିଛନ୍ତି, ଇଏ ବହୁ ବଚନରେ ଅଛନ୍ତି। ଆମର ଯୁଗ ନେଇକି କଥା, ସେତେବେଳେ କଳାପାହାଡ଼ ଘୋଡ଼ା ଫୋଡ଼ାରେ ଆଉଥିଲେ। ହେଁ, ଏବେ କଳାପାହାଡ଼ ତ ଘୋଡ଼ାରେ ଆସିବେନି, ଗାଡ଼ି ଫାଡ଼ି ବାହାରିଲେଣି। ତେଣୁ ଏ ଯୁଗର କଳାପାହାଡ଼ ସାଇଁକିନା ବାଇକ୍ରେ ଆସିବେ, ଘାଇଁକିନା ଲୁହାର ବାଡ଼ ଭାଙ୍ଗିବେ, ଭାଙ୍ଗିକି ଛିନଛତର କରିବେ, ସେଣ୍ଟର ଉପରେ ପୁରା ଗୋଳିଆ ଘାଣ୍ଟା ଗେବ୍ରି ଗେଚ୍। ଦୃଶ୍ୟ ଦେଖନ୍ତୁ। ମୋ ବୋଉ କିରେ, କିରେ କଳାପାହାଡ଼ କ'ଣ ଡରିଗଲେ? ଆଜ୍ଞା, ଯାହା ଜଣାପଡ଼ୁଛି ଏବର କଳାପାହାଡ଼ଙ୍କ କଲିଜା ଟିକେ ଦୋସରା କୁକୁଡ଼ା କଲିଜା ବୋଧେ, ବ୍ରଏଲର କୁକୁଡ଼ା। ଇଏ ଲୁହାର ବାଡ଼ ଭାଙ୍ଗିବେ ନାହିଁ, ଲୁହାର ବାଡ଼ ଭିତରେ ଗଳିକିରି ପଳେଇବେ। ଦେଖାଯାଉ ଇଏ କଳାପାହାଡ଼ କ'ଣ ରଣନୀତି କରୁଛନ୍ତି।
ଗାଁରୁ ଆଇଛୁ କିରେ ରତନ, ଗାଁରୁ ଆଇଛୁ କିରେ ରତନ?
ଇଲେ ମାମିନା।
ବାଉନ ବଜାର ତେପନ ଗଳିରେ, ବାଉନ ବଜାର ତେପନ ଗଳିରେ ହଜି ଯିବୁ କୁଆଡ଼େ ତୁ ଜାନ।
ହେଲା ନାଇଁ ମୋ ଭାଇ ପରା, ଭାଇଙ୍କ ରଣନୀତି ଏକଦମ ଫେଲ୍। କିଛି ଲୋକ ଭାଇଙ୍କୁ ସାହାଯ୍ୟ କଲେ, ଗାଡ଼ିକି ଟେକିକି ବୁଲାଗଲା, ମାନେ ପିଛେ ମୁଡ଼ିତେ ହେଇକି ଚାଲ।
ରାସ୍ତାଘାଟ ଧୂଳି ମଳି ନାଳି, ଚିକଣିଆ କଥା ଆଉ କହନା। ମାମିନା।
ଗାଁରୁ ଆଇଛୁ କିରେ ରତନ?
ବନ୍ଧୁ, ଇଏ ଦେଖେଇବାର କାରଣ ହେଉଛି ଆମ ଲୋକଙ୍କ ପ୍ରକୃତି ଯାଉନାହିଁ। ଗଳା ବାଟ ଦେଖି ଗଳିବେ, କିଳାକୁ ଆମନ୍ତ୍ରଣ କରିବେ। ବାଟ ଥାଇକି ଅବାଟରେ ଯିବେ ଆସିବେ। ଏଇ ଯେମିତି ବାମ୍ଫ ନେଲେ ସେମିତି ବାମ୍ଫ ନେବେ। ତା ଛଡ଼ା ଆପଣ ଦେଖନ୍ତୁ, ଗାଡ଼ି ପଛରେ ଜଣେ ଦିଦି ଥିଲେ। ହଁ, ଦିଦି ଥିଲେ ଯେହେତୁ ଭାଇଙ୍କ ଦମ ବଢ଼ିଗଲେ କି, ଜୋଶ ବଢ଼ିଗଲେ କି? ହେଁ, ନାଇଁ ମ, କିନ୍ତୁ ଭାଇ ବାଡ଼ ଦେଖିକି ବାଟକୁ ଆଇଲେ। ଆପଣ ଗୋଟେ କଥା କୁହନ୍ତୁ, ଯଦି ଭାଇମାନେ ତାଙ୍କୁ ସାହାଯ୍ୟ କରିନଥାନ୍ତେ, ଶହେ ଶହେରେ ବାମ୍ଫ ତ ସେଣ୍ଟର ଉପରେ। ଇଏ ଆଜ୍ଞା କଟକ ଜୁଡ଼ିସିଆଲ ଏକାଡେମୀ ଛକ, ତ୍ରିଶୁଳିଆ ଛକରୁ ଏ ଭାଇ ଫୁଟପାଥରେ ମାନେ ଭୁଲ ରାସ୍ତାରେ ପଶିକି 2 କିଲୋମିଟର ଆଗକୁ ଆଇଲେ, ପୁଣି ପଛକୁ।